ବସ୍ତିରେ ରହୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ମୋବାଇଲ ବାଣ୍ଟିଲେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ଭୁବନେଶ୍ୱର ନୀଳାଦ୍ରି ବିହାର ପଣ୍ଡା ବସ୍ତିରେ ଓଡ଼ିଆ ଫାଉଣ୍ଡେସନ ପକ୍ଷରୁ ୟୁଥ୍ କମ୍ୟୁନିଟି ଚାମ୍ପିୟନସିପ୍ ହଣ୍ଟରେ କୃତିତ୍ୱ ହାସଲ କରିଥିବା 50ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ମୋବାଇଲ ଫୋନ୍ ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ସପ୍ତମ ଶ୍ରେଣୀରୁ ଦଶମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଟ୍ୟାଲେଣ୍ଟ ଚୟନ କରାଯାଇ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଆ ଫାଉଣ୍ଡେସନ ମୁଖ୍ୟ ରମେଶ ଜେନା, ସଂଯୋଜିକା ଶ୍ରେଷ୍ଠା ପଟ୍ଟନାୟକ ନେତୃତ୍ୱ ରହିଥିବା ବିଭିନ୍ନ ବକ୍ତୃତା, ରଚନା, ଚିତ୍ରାଙ୍କନ ଆଦି ଆୟୋଜନ କରାଯାଇଥିଲା।
ସ୍ମାର୍ଟଫୋନ୍ କିଛି ଯେଉଁମାନେ ଆୱାର୍ଡ଼ ପାଉଛନ୍ତି, ଯେଉଁମାନେ ମେଧାବୀ ବୋଲି ପରିଚିତ ହେଇଛନ୍ତି, ସେମାନଙ୍କୁ କିଛି ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ସେମାନଙ୍କୁ ସେଇଟା ଦିଆଯିବ। ଆଉ ଏଥିରେ ଏହା ବି ଗୋଟିଏ ମୁଁ ଭାବୁଛି ହେବ କି ଯେଉଁମାନେ ପିଲାମାନଙ୍କର ଅଭିଭାବକ, ସେମାନେ ମଧ୍ୟ ଏଥିରେ ଏନକରେଜ ହେବେ। ସେଇ ପର୍ଟିକୁଲାରଲି ଯେଉଁଥିରେ ସେମାନେ ଭଲ କରିଛନ୍ତି, ସେଥିରେ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ମଧ୍ୟ ତାଙ୍କୁ ପ୍ରୋତ୍ସାହନ।